ବିପର୍ଯ୍ୟସ୍ତ ଶିକ୍ଷା, ବାରଣ୍ଡାରେ ପଢୁଛନ୍ତି ଛାତ୍ରଛାତ୍ରୀ। ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ବାସ୍ତବରେ ଏହାର ସୁଫଳ ମିଳୁନଥିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଏହି ବ୍ଲକର ମର୍ଦ୍ଦକୋଟ ପଞ୍ଚାୟତରେ ଓଡ଼ନଈରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି।
ନା ବୁଝିଲା? ବା ଯେତେବେଳେ ଆମେ ଡଙ୍ଗାଟି, ଆମେ କହିଲେ ଡଙ୍ଗାଟି ଯାଉଛି ନା ନାଇଁ? କହିଲେ ଆମ ଡଙ୍ଗାଟି ଯାଉଛି। ଯେତେବେଳେ ପର୍ଯ୍ୟନ୍ତ ପବନର ଆଉଲାଟା ତା ସହିତ ଲାଗିଲା, ସେ ଧୀରେ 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 ଡଙ୍ଗାଟି ଗଡ଼ିଲା ବା ଆମେ ଆଉଲା ଟିକେ ଟିକେ ଦେଲେ ସେ ଚାଲିଲା। ଯେତେବେଳେ ପର୍ଯ୍ୟନ୍ତ ସେଟା ବନ୍ଦ ହେଇଗଲା, ସେତେବେଳେ ଡଙ୍ଗାଟି କଣ ହେଲା? ସ୍ଥିର ରହିଗଲା। ତ ସେଇ ଯୋଉ ଅଦୃଶ୍ୟ ବଳଟି କାର୍ଯ୍ୟ କରୁଛି ସେ ବସ୍ତୁଟି ଉପରେ, ସେ ଅଦୃଶ୍ୟ ବଳଟି ହେଲା ଆମର କି ବଳ? ଘର୍ଷଣ ବଳ। ବୁଝିଲା ନା ବୁଝିଲା?
ଓଡ଼ନଈ ଗ୍ରାମରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ସଂଖ୍ୟକ ଶ୍ରେଣୀଗୃହ ନାହିଁ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ବାଧ୍ୟ ହୋଇ ପିଲାଙ୍କୁ ବାରଣ୍ଡାରେ ପଢ଼ାଉଥିବା ଦେଖିବାକୁ ମିଳିଛି। ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ସରକାର ଶ୍ରେଣୀଗୃହ ନିର୍ମାଣ କରୁଛନ୍ତି, କିନ୍ତୁ ଏଠାକାର ଅଭାବ ଅସୁବିଧା ସମ୍ପର୍କରେ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳୁନାହିଁ। ଖାଲି ସେତିକି ନୁହେଁ, ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ରୋଷେଇ ଘର ତିଆରି ସରିଥିଲା ବେଳେ ଉକ୍ତ ଘର ହସ୍ତାନ୍ତର ହୋଇ ନପାରିବାରୁ ବାରଣ୍ଡାରେ ରୋଷେଇ କରୁଥିବା ଦେଖିବାକୁ ମିଳିଛି। ସ୍ୱଚ୍ଛ ଭାରତ ମିଶନ ସଫଳତା ପାଇଁ ବିଦ୍ୟାଳୟଗୁଡ଼ିକର ଶୌଚାଳୟ ଉପରେ ପ୍ରାଧାନ୍ୟ ଦିଆଯାଉଥିବା ବେଳେ ଏହି ସ୍କୁଲରେ ଶୌଚାଳୟ ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଷ୍ଠୀ ଶିକ୍ଷାଧିକାରୀ ଏଥିପ୍ରତି ନଜର ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି।
ନା ବୁଝିଲା? ବା ଯେତେବେଳେ ଆମେ